Good morning friends. ତ ଆଜି ମୁଁ ଗୋଟେ ସର୍ଟ ରିଡ଼ିଂ ନେଇକିରି ଆସିଛି, ଓକେ, ଆପଣଙ୍କ ପାଇଁ। ସୋ ଆପଣଙ୍କ ପାର୍ଟନର ନା ଆପଣଙ୍କ ମାନେ କ'ଣ ଶୁଣିଛନ୍ତି ଯାହା ତାଙ୍କର ହୃଦୟ ଭାଙ୍ଗି ଯାଇଛି? ତ ଆଜି ସେଇ ଆମେ ଦେଖିବା ଏଥିରେ। ଆଉ କରେଣ୍ଟଲି କ'ଣ ଫିଲ୍ କରୁଛନ୍ତି ଆପଣଙ୍କ ପାର୍ଟନର ଆଉ ତାଙ୍କ ଲାଇଫ୍ରେ କ'ଣ ଚାଲୁଛି, ସେଇଟା ଦେଖିବା, ଯାହା ଆପଣଙ୍କୁ ଜାଣିବା କଥା। ସୋ ଚାଲ ଦେଖିବା। ତ ଏଇ ଗୋଟେ ଜେନେରାଲ ରିଡ଼ିଂ ଅଛି, ସ୍ପେସିଫିକ୍ ରିଡ଼ିଂ ନୁହେଁ। ଚାଲ ଜାଣିବା କ'ଣ ଅଛି ଆପଣଙ୍କ ପାର୍ଟନରର ସିଚୁଏସନ୍। ମେଷ, ସିଂହ, ଧନୁ। ତ ଏ ଯେଉଁ ପର୍ସନ୍ ଅଛି, ସେ ବହୁତ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆଉ ଯେବେ ଆପଣ ଦୁଇ ଜଣର ନା ଲାଇକ୍ ଅଲଗା ହେଇଯାଉଛ ନା, ଲାଇକ୍ ଟିକେ ଡିଷ୍ଟାନ୍ସ ଆସିଯାଉଛି ଆପଣଙ୍କ ଲାଇଫ୍ରେ, ତ ଏ ପର୍ସନ୍ ନା ତାଙ୍କ କାମ ଉପରେ ବେଶୀ ଫୋକସ୍ କରୁଛନ୍ତି। ତ ତାଙ୍କ ଷ୍ଟଡ଼ି ଉପରେ, କାମ ଉପରେ, ନହେଲେ ତାଙ୍କ ୱାର୍କ ପାଇଁ ଡେଡ଼ିକେଟେଡ଼୍ ଅଛନ୍ତି। ତ ପର୍ସନ୍ ନା ବହୁତ ଗୋଲ୍ ଓରିଏଣ୍ଟେଡ଼୍ ଅଛନ୍ତି, ତ ସେଥିପାଇଁ ବହୁତ କଷ୍ଟ ବି କରୁଛନ୍ତି ତାଙ୍କ ଗୋଲ୍ ଆଚିଭ୍ କରିବା ପାଇଁ। ଆଉ କ'ଣ ଅଛି ଆପଣଙ୍କ ପାର୍ଟନରର ସିଚୁଏସନ୍? ସୋ ପେଜ୍ ଅଫ୍ ପେଣ୍ଟିକଲ୍ସ, ବୃଷ, କନ୍ୟା ଆଉ ମକର। ଥ୍ରୀ ଅଫ୍ ସୋର୍ଡସର ବି ଏନର୍ଜି ଅଛି, ତ ମାନେ ମିଥୁନ, ତୁଲା ଆଉ ବିଛା। ମୋତେ ଲାଗୁଛି କି ଆପଣଠୁ ରିଲେଟେଡ଼୍ ନା କିଛି ତ ମେସେଜ୍ ଆପଣଙ୍କ ପାର୍ଟନରକୁ ମିଳିଛି। ତ ଏସବୁ ଶୁଣିକିରି ଆପଣଙ୍କ ଯେଉଁ ପାର୍ଟନର ଅଛି ନା, ତାଙ୍କର ଯେଉଁ ମନ ଅଛି ସେ ଭାଙ୍ଗି ଯାଇଛି। କିଛି ତ ଲାଇକ୍ ଆପଣଙ୍କ ଫ୍ରେଣ୍ଡ ଥ୍ରୁରେ ନହେଲେ କାହା ଥ୍ରୁରେ ତାଙ୍କୁ କିଛି ତ ଶୁଣିବାକୁ ମିଳିଛି ଆପଣ ପାଇଁ। ଆପଣଠୁ ରିଲେଟେଡ଼୍ ଏମିତି କିଛି ମେସେଜ୍ ମିଳିଛି ଆପଣଙ୍କ ପାର୍ଟନରକୁ ଆଉ ସିଏ କିଏ ଥର୍ଡ଼ ପର୍ସନ୍ ଦେଇଛି ତାଙ୍କୁ। ଚାଲ ଦେଖିବା କି ସେ କ'ଣ ମେସେଜ୍ ଦେଇଛନ୍ତି ଥର୍ଡ଼ ପର୍ସନ୍ ଆପଣଙ୍କ ପାର୍ଟନରକୁ। ଏଇ ପର୍ସନ୍ କ'ଣ ଫିଲ୍ କରୁଛନ୍ତି ନା, ଆପଣ ନା ଆଗକୁ ଲାଇଫ୍ରେ ବଢ଼ିବନି, ଓକେ, ଆଉ ଷ୍ଟକ୍ ହେଇକି ରହିଯାଇଛ। ଆଉ ସେ ଏମିତି ବି ଭାବୁଛନ୍ତି କି ଆଗରୁ, ଫ୍ରମ୍ ଆଗରୁ ନା ଏଇନା ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯାଇଛ, ଆପଣ ଲାଇଫ୍ରେ ଆଗେ ବଢ଼ିଯାଇଛ ଆଉ ଏମିତି କାନ୍ଦିବାର ଏନର୍ଜିରେ ନଥା ନାହିଁ। ତମେ ନା ଏମିତି ଏନର୍ଜିରେ ନୁହଁ କି ଲାଇକ୍ ହଁ, ତମେ ଲାଇକ୍ ସାମ୍ନାବାଲା ଆପଣଙ୍କୁ ଯାହା ବି ଟ୍ରିଟ୍ କରିବା ଚାହୁଁଛନ୍ତି, ସେ ଟ୍ରିଟ୍ କରିବ, ଓକେ, ଆପଣ ସବୁକିଛି ଭାବିକିରି ଶୁଣୁଥିବ ତା କଥା। ତ ଏଇ ଏନର୍ଜିରେ ନାହିଁ, ଆପଣଙ୍କର ବି କିଛି ଭ୍ୟାଲ୍ୟୁ ଅଛି। ତ ଆପଣ ଭଲ କଲ ସେଇଟା ରଖିଲ ତାଙ୍କ ସାମ୍ନାରେ। ରିଅଲି ଯେମିତି ଏମିତି ସିଚୁଏସନ୍ ଅଛି ନା ଆପଣଙ୍କର, ତ ଏଇ ଯେଉଁ ପର୍ସନ୍ର ହୃଦୟ ଭାଙ୍ଗିଛି ଏସବୁ ଦେଖିକିରି, କାହିଁକି ସେ ଭାବୁଥିଲେ କି ଆପଣ ୱିକ୍ ହୋଇଯିବ ତାଙ୍କ ସାମ୍ନାରେ, ତ ଆପଣଙ୍କୁ ମ୍ୟାନିପୁଲେଟ୍ କରିବା ଚାହୁଁଛନ୍ତି, ଲେକିନ୍ ସେଥିରେ ସେ ସକ୍ଷମ ହେଇପାରିଲେନି। ସେ ଭାବିଲେ କି ଆପଣ ମୁଭ୍ ଅନ୍ କେମିତି କରିପାରିବ, କେମିତି ଲାଇଫ୍ରେ ଆଗକୁ ବଢ଼ିପାରିବ, ସେଇଟା ସେ ଚାହୁଁନଥିଲେ। ତ ୟାଙ୍କୁ ଜମା ବି ଲାଗିଲାନି କି ଆପଣ କେବେ ବି ମୁଭ୍ ଅନ୍ କରିପାରିବ। କିନ୍ତୁ ସେ ଦେଖିକିରି ଏକଦମ ସକ୍ ହେଇଯାଇଛନ୍ତି କି ଆପଣ କେମିତି ମୁଭ୍ ଅନ୍ କରିଲ। ତ ଆପଣଙ୍କ ପର୍ସନ୍କୁ ଜମା ବି ଲାଇକ୍ ବରଦାସ୍ତ ହେଉନି ଏସବୁ, ଆଉ ସେ ବୋଧେ ଝଗଡ଼ା ବି କରିପାରନ୍ତି। ହୋଇପାରେ କି ଲାଇକ୍ ଆପଣ ଦୁଇ ଜଣ ଭିତରେ ଥର୍ଡ଼ ପାର୍ଟି ସିଚୁଏସନ୍ ଅଛି, କିନ୍ତୁ ଆପଣଙ୍କୁ ଆଗରୁ ଜଣା ନଥିଲା। ତ ଏବେ ଆପଣ ଜାଣିପାରିଛନ୍ତି କି ଏ ପର୍ସନ୍ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, କାହାର ହଜବେଣ୍ଡ ନହେଲେ କାହାର ୱାଇଫ୍ ବି ହୋଇପାରନ୍ତି କି ଫର୍ ଏକ୍ଜାମ୍ପଲ୍, ସେ ଆପଣଙ୍କୁ ଲୁଚେଇକି ରଖିଥିଲେ କିଛି ଜିନିଷ, ଲେକିନ୍ ଏଇନା ତାଙ୍କ ସାମ୍ନାରେ ସେଇ ସବୁ ଜିନିଷ ରିଭିଲ୍ ହେଇଯାଇଛି, ସାମ୍ନାକୁ ଆସିଯାଇଛି। ଏ ପର୍ସନ୍ ନା ଅଲରେଡ଼ି ଗୋଟେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ହୋଇପାରନ୍ତି, ଲାଇକ୍ କରିୟର ଉପରେ ଫୋକସ୍ ହେଇପାରନ୍ତି, ନହେଲେ କାହା ସାଙ୍ଗରେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ କି ଅଲଗା ପାର୍ଟନର ସାଙ୍ଗରେ, ତାଙ୍କ ୱାଇଫ୍ ସାଙ୍ଗରେ, ହଜବେଣ୍ଡ ସାଙ୍ଗରେ, ତାଙ୍କ ପିଲା ବି ହୋଇପାରେ। ଆଉ ତା ପାଇଁ ବହୁତ ସାରା ଲଢ଼ାଇ ଝଗଡ଼ା ବି ହେଲା ଆପଣ ଦୁଇ ଜଣ ଭିତରେ। ପୁଣି ତେବେ ଆପଣ ଡିସାଇଡ଼୍ କଲେ କି ମୁଁ କେବେ ଯାକେ ଏସବୁ ସହୁଥିବି। ତ ଆପଣ ବି ଗୋଟେ ନିର୍ଣ୍ଣୟ ନେଇକିରି ଆପଣ ବି ଟିକେ ଅଲଗା ଅଲଗା ରହିବା ଲାଗିଲେ ତାଙ୍କଠୁ। ଆପଣ ଭାବୁଥିଲେ କି କେତେବେଳେ ଯାକ ମୁଁ ଏଇ ପର୍ସନ୍ର ୱେଟ୍ କରିବି, ସେଥିପାଇଁ ଆଗକୁ ବଢ଼ିବା ଆପଣ ଡିସାଇଡ଼୍ କଲେ। ଆଉ ଆପଣଙ୍କର ଯେଉଁ ଏନର୍ଜି ଅଛି ନା, ଏଇ ପର୍ସନ୍କୁ ନା ବରଦାସ୍ତ ହେଇପାରୁନି ଜମା ବି। ସେ ଚାହୁଁଥିଲେ କି ଆପଣ କେମିତି ତାଙ୍କ ପଛେ ପାଗଳ ହେଇଯାଉ। ତ ଫ୍ରେଣ୍ଡସ୍, ଟିକେ ଲାଇକ୍ ବଚିକି ରହିବ ଆପଣଙ୍କ ପାର୍ଟନରରୁ ଟିକେ। କିଛି ତ ଲାଇକ୍ କଥା ବେଶୀ ଆପଣ କଥା ହେବେନି, କାହିଁକି ବେଶୀ କଥା ହେଲେ ନା ଝଗଡ଼ା ବି ହୋଇପାରେ, ଓକେ। ସୋ ଭାବି ଚାଲିକିରି କଥା ହେବ। ଏଇନା ଆପଣଙ୍କ ପର୍ସନ୍ ପୁଣି ଥରେ ଫେରିକିରି ଆସିବେ ଆଉ ଆପଣଙ୍କୁ ସେସବୁ ଦେବେ।
ଆପଣଙ୍କୁ ସେଇ ସବୁ ପ୍ରୋଭାଇଡ଼ କରିବା ଚାହୁଁଥିଲେ ଯାହା ଆପଣ ତାଙ୍କୁ ଆଗରୁ ମାଗୁଥିଲେ, ଲେକିନ୍ ଏ ପର୍ସନ୍ ଆପଣଙ୍କୁ କମିଟମେଣ୍ଟ ଦେଉନଥିଲେ ତେବେ। ତ ଯାହା ବି ଆପଣ ମାଗୁଥିଲେ, ଆପଣ ଜାଣିଥିବେ, ତ ସିଏ ଆପଣଙ୍କୁ ଏଇନା ସେସବୁ ପ୍ରୋଭାଇଡ଼ କରିବା ଚାହୁଁଛନ୍ତି। କାହିଁକି ମୁଁ ଦେଖିପାରୁଛି କି ସିଏ ବି ଖୁସି ନାହାନ୍ତି ଜମା ବି ମନରୁ। ଆପଣ ଯେବେଠୁ ତାଙ୍କ ଲାଇଫ୍ରେ ଯାଇଛ ନା, ତ ତାଙ୍କ ଲାଇଫ୍ରୁ ଲାଇକ୍ ଖୁସି ହେଇ କେଉଁଠି ପଳେଇ ଯାଇଛି। ତ ଆପଣଙ୍କ ପାର୍ଟନର୍ ଏବେ ଚିନ୍ତା କରୁଛନ୍ତି କି ଯାହା ବି ସେ କହୁଥିଲା କି ତେବେ ହିଁ ଦେଇଦେବା କଥା ଥିଲା, ମୁଁ ଏତେ ଲେଟ୍ କଲି ଆଉ ରିଲେସନସିପ୍ ଖରାପ କଲି, ସେଥିପାଇଁ ଆପଣଙ୍କ ହୃଦୟ ବି ଭାଙ୍ଗିଛି। ତ ସେଥିପାଇଁ ଆପଣଙ୍କ ପାର୍ଟନର୍ ନା ଆପଣ ସାଙ୍ଗରେ କଥା ହେବା ଚାହୁଁଛନ୍ତି। ତ ଆପଣଙ୍କ ପାର୍ଟନର୍ର ବି ନା ଲାଇକ୍ ହାର୍ଟ ବ୍ରୋକ୍ ହେଇଛି ଏଇସବୁ ଚାଲିକିରି। ତ ଆପଣଙ୍କ ପର୍ସନ୍ ନା ହାର୍ଡ଼ୱାର୍କ କରିବା ଚାହୁଁଛନ୍ତି ଆଉ ଆପଣଙ୍କୁ ପୁଣି ଥରେ ପାଇବାକୁ ଇଚ୍ଛା ରଖୁଛନ୍ତି। ତ ଏଇସବୁ ଲାଇକ୍ ମୁଁ ଆପଣଙ୍କ ପର୍ସନ୍ର ଏନର୍ଜି ଦେଖିପାରୁଛି, ମୋତେ ଏଇସବୁ ଏନର୍ଜି ମିଳୁଛି। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। I Hope ଆପଣଙ୍କୁ ଭଲ ଲାଗିଥିବ। ସୋ ଯେବେ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ମୋତେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ ଯାହା ଯାହା ବି ରେଜୋନେଟ୍ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବ। And thank you for like, share and subscribe और କମେଣ୍ଟ କରିବା ଭୁଲିବେନି। Bye bye, love you.